ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ରିଲକୁ ସ୍ୱାଗତ କରୁଛି। ଏଥର ଦଶହରାରେ ଅରବିନ୍ଦଙ୍କ ନୂଆ ଫିଲ୍ମର ହିରୋଇନ୍ ଡିକ୍ଲେୟାର ହେଇସାରିଛି। ଆଉ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଅରବିନ୍ଦ ନୂଆ ଫିଲ୍ମ ହିରୋଇନ୍ କିଏ, ଆଉ ବାବୁସାନ ମହାନ୍ତିଙ୍କ ମାଲିକ ଟିଜର କେବେ ଆସିବ, ଆଉ ଅନ୍ତର୍ଜାମ ମୁଭିର ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏବେ ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଦଶହରା ଆସିବା ତ ଅରବିନ୍ଦଙ୍କ ନୂଆ ଫିଲ୍ମର ହିରୋଇନ୍ ଡିକ୍ଲେୟାର ହେଇସାରିଛି। ଆଉ ଏହି ଫିଲ୍ମ ହିରୋ ହେଉଛନ୍ତି ବେଙ୍ଗଲୀ ଆକ୍ଟ୍ରେସ୍ ରୂପସା ମୁଖୋପାଧ୍ୟାୟ। ଆଗରୁ ମଧ୍ୟ ଏହି ଫିଲ୍ମକୁ ଆପଣ ବାବୁସାନ ମହାନ୍ତିଙ୍କ ତୋ ଆଖି ମୁଭିରେ ଦେଖିସାରିଥିବେ। ଆଉ ଝିଲି ମୌସମ ପିକ୍ଚର, ଏବେ ଝିଲି ମୌସମ ପିକ୍ଚର ଏକ ତରୁମୁକୁଟି ଫିଲ୍ମର ଏକ ଆଇଟମ୍ ସଙ୍ଗରେ ମଧ୍ୟ ନଜର ଆସିଥିଲେ। ଆଉ ଏହି ଫିଲ୍ମର ଫାଷ୍ଟ ପୋଷ୍ଟର ଆଉ ଟାଇଟଲ୍ ମଧ୍ୟ ଏଇ ମାସ 30 ଜୁଲାଇ ହେବାକୁ ଯାଉଛି, କାହିଁକିନା ଏହି ଫିଲ୍ମର ଟାଇଟଲର ଦୁଇଟା ଫାଷ୍ଟ ଲେଟର ଅଲରେଡ଼ି ଡିକ୍ଲେୟାର ହେଇସାରିଛି, ଆଉ ଲାଷ୍ଟ ଲେଟର ଏଇ ମାସ 30 ଜୁଲାଇକୁ ହେବାକୁ ଯାଉଛି, ଯାହା ଶୁଣିବାକୁ ମିଳୁଛି। ଏବେ ମୁଁ କଥା ବାବୁସାନ ମହାନ୍ତିଙ୍କ ମାଲକାନଗିରି ଫିଲ୍ମ ବିଷୟରେ ଯେ ଆଗକୁ ଆସୁଛି ବାବୁସାନ ମହାନ୍ତିଙ୍କ ଜନ୍ମଦିନ, ଆଉ ସେଇଦିନ ହିଁ ବାବୁସାନ ମହାନ୍ତିଙ୍କର ମାଲିକର ଫାଷ୍ଟ ପୋଷ୍ଟର ଆଉ ଗୋଟେ ପ୍ରମୋ ଭିଡ଼ିଓ ଆସିବ ଯାହା ଶୁଣିବାକୁ ମିଳୁଛି। ଆଉ ଗୋଟେ ବାବୁସାନ ମହାନ୍ତି ଅପକମିଂ ଫିଲ୍ମ ଅନ୍ତର୍ଜାମ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସିଛି, କିନ୍ତୁ ଅନ୍ତର୍ଜାମ ମୁଭିର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଯେ ମାଲିକର 2 ଦିନର ବ୍ରେକ୍ ନେଇ ବାବୁସାନ ମହାନ୍ତି ଅନ୍ତର୍ଜାମ ଗୋଟେ ସଙ୍ଗ ସୁଟିଂ କରିବେ ଯାହା ଶୁଣିବାକୁ ମିଳୁଛି। ଆଉ ସଙ୍ଗ ସୁଟିଂ କଲା ପରେ ବାବୁସାନ ମହାନ୍ତି ପୁଣି ରିଟର୍ନ କରିବେ ବା ମାଲିକର ସୁଟିଂ ସେଟ୍କୁ, କାହିଁକିନା ମାଲିକ ସୁଟିଂ ଏପର୍ଯ୍ୟନ୍ତ ସରିନାହିଁ। ଆଉ ଯାହା ଶୁଣିବାକୁ ମିଳୁଛି କି ମାଲିକର ସୁଟିଂ ଅଗଷ୍ଟ 10 ଭିତରେ ସରିଯିବ, ଆଉ ତାପରେ ବାବୁସାନ ମହାନ୍ତି ଅନ୍ତର୍ଜାମ ସେଟ୍କୁ ପୁଣି ରିଟର୍ନ କରିବେ। ଆଉ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଅରିନ୍ଦମଙ୍କର ନୂଆ ହିରୋଇନଙ୍କ ବିଷୟରେ, ଆଉ ବାବୁସାନ ମହାନ୍ତିଙ୍କ 30 ଜନ୍ମଦିନରେ 30 ଜୁଲାଇରେ ଦୁଇଟି ବଡ଼ ସରପ୍ରାଇଜ୍ ଆସିବାକୁ, ଆଉ ଆପଣଙ୍କ କାମ କ'ଣ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।